ଚୀନକୁ ଟକ୍କର ଦେବ ଭାରତ। ତିନିଦିନିଆ ଶ୍ରୀଲଙ୍କା ଗସ୍ତରେ ଯାଇଥିବା କେନ୍ଦ୍ର ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଶ୍ରୀଲଙ୍କା ରାଷ୍ଟ୍ରମୁଖ୍ୟଙ୍କ ସହିତ କରିବେ ବଡଯୋଜନା। ଶ୍ରିଙ୍ଗଲା ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏବଂ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କୁ ଭେଟିବେ। ଦୁହିଁଙ୍କ ସହିତ ଶ୍ରିଙ୍ଗଲାଙ୍କର ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଚୀନର କାର୍ଯ୍ୟକଳାପକୁ ନେଇ ପ୍ରାୟ ସମସ୍ତ ଦେଶ ଚିନ୍ତାରେ ରହୁଥିବା ବେଳେ ଭାରତ ଚୀନର ମୁକାବିଲା ପାଇଁ ଯୋଜନା କରୁଛି। ଫେବୃଆରୀରେ ଭାରତ କଲମ୍ବୋରେ ଏକ ଟର୍ମିନାଲ ନିର୍ମାଣ କରିବାକୁ ଯୋଜନା ରଖିଛି। କଲମ୍ବୋ ବନ୍ଦରରେ 500 ନିୟୁତ ଡଲାର ବିନିମୟରେ ସୁଡ଼ଙ୍ଗ ନିର୍ମାଣ କରିବ ଭାରତ। ସୁଡ଼ଙ୍ଗଟି ଚାଇନିଜ୍ ଚାଳିତ ଜେଟି ପାଖରେ ନିର୍ମାଣ ପାଇଁ ଭାରତର ଯୋଜନା ରହିଛି। ଏଥିପାଇଁ ଆଦାନୀ ଗ୍ରୁପ୍ ସହିତ ମଧ୍ୟ ଏକ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ଶ୍ରିଙ୍ଗଲା ତାଙ୍କ ପ୍ରତିପକ୍ଷ ଜୟନ୍ତ କୋଲମ୍ବେଜଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ।